ଆଳିର ରାଜମାତା ସୁଶ୍ରୀ ଦେବୀ ତଥା ପୂର୍ବତନ ବିଧାୟକ ଓ ରାଜ୍ୟସଭା ସାଂସଦ ଓ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ମା ବୁଧବାର କଟକ ମେଡିକାଲରେ ଦେହାନ୍ତ ହୋଇଛି। ସୂଚନା ଅନୁଯାୟୀ ସେ 75 ବର୍ଷ ବୟସରେ ଦେହତ୍ୟାଗ କରିଛନ୍ତି। ବୃଦ୍ଧାବସ୍ଥାରେ ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆପୋଲୋ ମେଡିକାଲରେ ଚିକିତ୍ସାଧୀନ ଥିଲେ। ଆଜି ତାଙ୍କ ଦେହାନ୍ତ କଟକରେ ହୋଇଥିବା ଜଣାପଡ଼ିଛି। 1990ରୁ 1995 ମସିହାରେ ଆଳିର ବିଧାୟକ ଥିବା ସହ ରାଜ୍ୟସଭା ସାଂସଦ 2002ରୁ 8 ମଧ୍ୟରେ ଥିଲେ ସେ। ଦେହାନ୍ତ ଖବର ଶୁଣି ଆଳି ନିର୍ବାଚନ ମଣ୍ଡଳୀ ସମେତ ରାଜ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆଜି ସମଗ୍ର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏକ ଦୁଃଖର ଦିନ। ଆଜି ଆଳିର ରାଜମାତା, କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଏବଂ ଆଳିର ପୂର୍ବତନ ବିଧାୟିକା ଆଜି ଆମ ଗହଣରେ ନାହାନ୍ତି। ନିଶ୍ଚିତ ଭାବରେ ଏ ଶୂନ୍ୟସ୍ଥାନ ତ କେହି ପୂରଣ କରିପାରିବେ ନାହିଁ, କିନ୍ତୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆଳିକନିକାବାସୀଙ୍କୁ ଏବଂ ରାଜ ପରିବାରଙ୍କୁ ସେତିକି ଧୈର୍ଯ୍ୟ ଶକ୍ତି ଦିଅନ୍ତୁ ଏ ପ୍ରକାର ଏକ ଦୁଃଖଦ ଘଟଣାକୁ ସହ୍ୟ କରିବା ପାଇଁ, ଏବଂ ସେ ଦିବଙ୍ଗତ ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଗୋଟେ ବିରାଟ ଯୁଗର ଅବସାନ ଘଟିଛି ଆମ ନିର୍ବାଚନ ମଣ୍ଡଳୀରେ। 1990 ମସିହାରେ ମୋର ତାଙ୍କ ସହିତ ପ୍ରତିଦ୍ୱନ୍ଦିତା ହେଇଥିଲା, ସେଥିରେ ମୁଁ ହାରି ଯାଇଥିଲି, ସେ ଜିତିଥିଲେ। କିନ୍ତୁ ତାଙ୍କର ଗୋଟେ ସର୍ବଶ୍ରେଷ୍ଠ ଗୁଣ ମୁଁ ସବୁବେଳେ କୁହେ ଯେ ତାଙ୍କର ଗୋଟେ ଦୃଢ଼ କମିଟମେଣ୍ଟ ଥିଲା ଏବଂ ସେ ଯାହା କୁହନ୍ତି ତାକୁ କାର୍ଯ୍ୟକାରୀ କରିକି ଦେଖାଇ ଦିଅନ୍ତି। ତେଣୁ ଆଜି ତାଙ୍କର ଏ ଯେଉଁ ଆକସ୍ମିକ ଦେହାନ୍ତ ହେଇଗଲା, ତାଙ୍କୁ ବୟସ ବେଶୀ ହେଇନଥିଲା, ସେଥିରେ ଆଳି ଅଞ୍ଚଳର ପ୍ରଭୂତ କ୍ଷତି ହେଲା, ଅପୂରଣୀୟ କ୍ଷତି ହେଲା। ଆଗାମୀ ଦିନରେ ତାକୁ ପୂରଣ କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ତାଙ୍କ ପରିବାରକୁ ଶକ୍ତି ସାମର୍ଥ୍ୟ ଦେବା ପାଇଁ ମୁଁ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ଆଜି ମର ଶରୀର ଆଳିରେ ପହଞ୍ଚିଥିବା ବେଳେ ଅନେକ ରାଜନେତାମାନେ ଶେଷ ଦର୍ଶନ କରିଛନ୍ତି ଏବଂ ଶୋକ ପ୍ରକାଶ ମଧ୍ୟ କରିଛନ୍ତି।
ଆଳି ଅଞ୍ଚଳରେ ଗୋଟେ ଦୁଃଖଦ ଘଟଣା, ରାଜମାତା ସୁଶ୍ରୀ ଦେବୀଙ୍କ ଦେହାନ୍ତ ହେଇଛି। ଅନେକ କାର୍ଯ୍ୟ କରିଥିଲେ ଆଳି ଅଞ୍ଚଳ ପାଇଁ, କ'ଣ କହିବେ ତାଙ୍କର ଆଳି ଅଞ୍ଚଳ?
ଆଳି ଅଞ୍ଚଳ ପାଇଁ ରାଜମାତା ସୁଶ୍ରୀ ଦେବଙ୍କର ଅନେକ ଅବଦାନ ଅଛି। ଆପଣଙ୍କର ପ୍ରଥମ ସେ ଭୀମପୁର ପାଖରେ ଯେଉଁ ପୋଲ କଲେ ଧୋଇଆ ଅଞ୍ଚଳର ଗମନାଗମନ ପାଇଁ, ତାହା ତାଙ୍କୁ ସବୁବେଳେ ଅବିସ୍ମରଣୀୟ କରି ରଖିବ। ଏ ଅଞ୍ଚଳରେ ପ୍ରଥମ କରିକିନି ଯେତେବେଳେ କନିକାରେ ଫାୟାର ଷ୍ଟେସନ ଖୋଲିବ, ଆଳି ଫାୟାର ଷ୍ଟେସନ ପାଇଁ ତାଙ୍କର ବି ଅବଦାନ ଅନେକ। ଆଳି ପାଇଁ ଆଳି ରିଙ୍ଗ ବନ୍ଦର ସୁରକ୍ଷା ପାଇଁ ବି ସେ ଚିନ୍ତା କରୁଛନ୍ତି ଓ ଅନୁଦାନ ବି ସରକାରଙ୍କଠୁ ଆଣିକିନି ସାହାଯ୍ୟ ସହଯୋଗ କରୁଛନ୍ତି। ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶରେ ତାଙ୍କର ବହୁତ ଅବଦାନ ଥିଲା। 1990ରୁ 1995 ଭିତରେ ବିଜୁ ପଟ୍ଟନାୟକ ସରକାର ସମୟରେ ବହୁତ କାର୍ଯ୍ୟ କରିଛନ୍ତି। ତାପରେ ଯେତେବେଳେ 2002ରେ ରାଜ୍ୟସଭା ସାଂସଦ ହେଲେ, ସେ ବି ଅଞ୍ଚଳ ପାଇଁ, ଏ ଅଞ୍ଚଳ ଛାଡ଼ି ବି ବିଭିନ୍ନ ଅଞ୍ଚଳକୁ ତାଙ୍କର ଅନୁଦାନ ଦେଇଛନ୍ତି ଏ ଅଞ୍ଚଳର ଉନ୍ନତି ହେବା ପାଇଁ। ଆଳି ଜଣେ ଦରଦୀ ନେତାଙ୍କୁ ହରାଇଲା, ଯିଏ ରୋକଠୋକ ଜବାବ ଦିଅନ୍ତି ମୁହଁରେ, ସେ ଠିକ୍ ହଉ କି ଭୁଲ ହଉ, ଯାହାକୁ ପ୍ରତିଶ୍ରୁତି ଦିଅନ୍ତି ତାକୁ ସାହାଯ୍ୟ କରନ୍ତି। ସେଭଳି ନେତା ଆଳିରେ କେବେ ଆଉ ଜନ୍ମ ହେବେ ନାହିଁ।
ରାଜମାତା ସୁଶ୍ରୀ ଦେବୀ ଆଳିର ପୂର୍ବତନ ବିଧାୟିକା ଏବଂ ପୂର୍ବତନ ରାଜ୍ୟସଭା ସାଂସଦ, ଆମ ରାଜ୍ୟ ପାଇଁ ଏବଂ ବିଶେଷ କରି ଆଳି ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଜଣେ ରାଜ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ଜଣେ ସାଧାରଣ ମହିଳା ଭଳି ଗରିବ ଖଟିଖିଆ ସାଧାରଣ ଜନତାଙ୍କର ସେବାରେ ସେ ନିଜକୁ ସମର୍ପିତ କରିଥିଲେ। ଆଜି ତାଙ୍କର ଦେହାନ୍ତରେ ଆମ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି, ଆମର ଅପୂରଣୀୟ କ୍ଷତି ହେଇଛି। ତେଣୁ ମୁଁ ତାଙ୍କର ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜ୍ଞାପନ କରିବି ଏବଂ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।